ଗତକାଲି ଚନ୍ଦକା ଥାନାରେ ସୁରେନ୍ଦ୍ରନାଥ ବିଶ୍ୱାଳ ନାମକ ଜଣେ ଲୋକ, ଯାହାଙ୍କ ଘର ମେଣ୍ଢାଶାଳ ଗ୍ରାମରେ, ସେ ଆସି ଗୋଟେ ଅଭିଯୋଗ ଦାଖଲ କଲେ ଯେ 23/24 ରାତିରେ ପ୍ରାୟ ଗୋଟେ ସମୟରେ ଲକ୍ଷ୍ମୀଧର ଦାସ ନାମକ ଜଣେ ବ୍ୟକ୍ତି, ଯାହାଙ୍କ ଘର ଘଙ୍ଗପଡ଼ାରେ, କିନ୍ତୁ ସେ ମେଣ୍ଢାଶାଳରେ ତାଙ୍କ ଶ୍ୱଶୁର ଘରେ ରହନ୍ତି, ସେ ପ୍ରାୟ ଆଜକୁ 4 ମାସ ହେଲା ତାଙ୍କ ନିଜ ଘର ଗଙ୍ଗପଡ଼ାରେ ରହୁଥିଲେ। କିନ୍ତୁ 23/24 ରାତି ଗୋଟେ ସମୟରେ ହଠାତ୍ ସେ ଆସି ତାଙ୍କ ଶଳା ଯେଉଁଠି ଶୋଉଛନ୍ତି ସେଇ ଜାଗାରେ ତାଙ୍କେ କବାଟ ବାଡ଼େଇଲେ। ଶଳା ଯେତେବେଳେ ଉଠିଛନ୍ତି, ତାଙ୍କୁ ହଠାତ୍ ସେ ଘର ଭିତରକୁ ପଶି ଗୋଟେ ଧାରୁଆ ଭୁଜାଲି ସାହାଯ୍ୟରେ ତାଙ୍କ ବେକକୁ ଆକ୍ରମଣ କଲେ। ତାପରେ ତାଙ୍କୁ ଟାଣି ଆଣି ଯେତେବେଳେ ବାରଣ୍ଡାରେ ଆକ୍ରମଣ କରିବାକୁ ଲାଗିଲେ, ଆଘାତ ଦେବାକୁ ଲାଗିଲେ, ସେହି ସମୟରେ ଲକ୍ଷ୍ମୀଧର ଦାସଙ୍କର ପରିବାର ମଧ୍ୟ ଯେହେତୁ ସେଇ ଘରେ ରହନ୍ତି, ତାଙ୍କର ବଡ଼ ପୁଅ ଯାହାର ନାମ ରବିନାରାୟଣ ଦାସ, ସିଏ ଆସି ତାଙ୍କ ମାମୁଁଙ୍କୁ ଛଡ଼ାଇବାକୁ ଚେଷ୍ଟା କଲେ। ତ ସେହି ସମୟରେ ଏଇ ଲକ୍ଷ୍ମୀଧର ଦାସ ତାଙ୍କ ପୁଅକୁ ମଧ୍ୟ ଭୁଜାଲିରେ ଦୁଇ ଚୋଟ ମାରିଲେ, ଯେଉଁଥିରେ କି ସିଏ ଗୁରୁତର ଭାବେ ଆଘାତପ୍ରାପ୍ତ ହେଲେ। ଏହି ଘଟଣା ଦେଖି ଲକ୍ଷ୍ମୀ ତାଙ୍କ ଯେଉଁ ଅଛନ୍ତି ରବିନାରାୟଣ ବିଶ୍ୱାଳ, ଯିଏକି ଲକ୍ଷ୍ମୀଧର ଦାସଙ୍କର ଶଳା, ତାଙ୍କ ପୁଅ ବଡ଼ ପୁଅ ହେଉଛନ୍ତି ବାସୁଦେବ ବିଶ୍ୱାଳ, ସିଏ ଆସି ଯେତେବେଳେ ଉଠିକି ସେଠି ପହଞ୍ଚିଲେ, ତାଙ୍କୁ ମଧ୍ୟ ଲକ୍ଷ୍ମୀଧର ଦାସ ଜୀବନରେ ମାରିଦେବା ଉଦ୍ଦେଶ୍ୟରେ ଦୁଇଥର ଆଘାତ କରିଛନ୍ତି, ଯେଉଁଥିରେ ସେ ମଧ୍ୟ ଗୁରୁତର ହେଲେ। ତାପରେ ତାଙ୍କ ସାନ ପୁଅ ଶୁଭମ ବିଶ୍ୱାଳ ଯେତେବେଳେ ସେଠି ଛଡ଼େଇବାକୁ ଚେଷ୍ଟା କଲେ, ତାଙ୍କୁ ମଧ୍ୟ ସେ କଟୁରୀରେ ଆକ୍ରମଣ କଲେ। ଏହି ସମୟରେ ତାଙ୍କ ପରିବାର ବର୍ଗ ସମସ୍ତେ ପାଟି କରିବାରୁ ସେଇ ଘଟଣା ପାଖରୁ ସେ ଲକ୍ଷ୍ମୀଧର ଦାସ ଚାଲିଗଲେ। ତ ଘଟଣାର ପୃଷ୍ଠଭୂମିରେ ଇନଭେଷ୍ଟିଗେସନ୍ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଲକ୍ଷ୍ମୀଧର ଦାସ 1989 ମସିହାରେ ସେଇ ଗ୍ରାମରେ ବାହାଘର କରିଥିଲେ ଏବଂ ତାଙ୍କର ସ୍ତ୍ରୀ ବାହାଘରର କିଛି ମାସ ପରଠାରୁ ସେ ତାଙ୍କ ବାପାଙ୍କ ଘରେ ରହୁଥିଲେ, ଯେଉଁଥିରେ କି ଲକ୍ଷ୍ମୀଧର ଦାସ ମଧ୍ୟ ଆସି ରହନ୍ତି। ତାଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସେଇ ଦିନଠାରୁ ସେଇ ଘରେ ସେ ରହନ୍ତି ଏବଂ ତାଙ୍କର ଭଲ ମନ୍ଦ ସେ ବୁଝାବୁଝି କରୁଥିଲେ। କିନ୍ତୁ ଗତ ଜୁଲାଇ ମାସରେ ତାଙ୍କ ପରିବାର ଭିତରେ ଝଗଡ଼ା ହେବାରୁ ସିଏ ଯାଇକି ତାଙ୍କ ନିଜ ଘର ଗଙ୍ଗପଡ଼ାରେ ଯାଇକି ରହୁଥିଲେ ଏବଂ ପରିବାରର ଝଗଡ଼ାକୁ ଏତେ ପରିମାଣରେ ବଢ଼ିଯାଇଥିଲା ଯେ ଯେଉଁଥିପାଇଁ କି ସେମାନେ ଲକ୍ଷ୍ମୀଧର ଦାସ ସେଇ ଘଟଣା ଦିନ ରାତିରେ ଆସି ତାଙ୍କର ନିଜର ଶଳା ଏବଂ ତାଙ୍କର ପିଲାମାନଙ୍କୁ ଆଉ ନିଜ ପୁଅକୁ ମାରଣାନ୍ତକ ଆକ୍ରମଣ କରିଛନ୍ତି। ଏହି ଘଟଣାରେ ଲକ୍ଷ୍ମୀଧର ଦାସଙ୍କର ଶଳା ପ୍ରଶାନ୍ତ ବିଶ୍ୱାଳଙ୍କର ମୃତ୍ୟୁ ଘଟିଛି। ତାଙ୍କର ଶବ ବ୍ୟବଚ୍ଛେଦ କରି ପୋଷ୍ଟମର୍ଟମ କରି ତାଙ୍କର ପରିବାର ବର୍ଗକୁ ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ ଆମେ ଆକ୍ୟୁଜ୍ ଲକ୍ଷ୍ମୀଧର ଦାସକୁ ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ଆସାମୀଙ୍କ ଠାରୁ ତାଙ୍କ ଏଇ ଯେଉଁ ଘଟଣାରେ ବ୍ୟବହାର ହେଇଥିବା ଯେଉଁ ଭୁଜାଲି ଜବତ କରାଯାଇଛି ଏବଂ ବର୍ତ୍ତମାନ ଆସାମୀକୁ କୋର୍ଟ ଚାଲାଣ କରାଯାଉଛି।
ସାର୍, କେଉଁ କାରଣ ପାଇଁ ବିଶେଷ କରି ଏ ଘଟଣା ଘଟିଥିଲା ବୋଲି କୁହାଯାଉଛି?
ଯାହା ଜଣାପଡ଼ୁଛି, ଲକ୍ଷ୍ମୀଧର ଦାସ ଗୋଟେ ରେଲୱେରେ ଗୋଟେ ଇଲେକ୍ଟ୍ରିସିଆନ୍ ଭାବେ କାମ କରନ୍ତି ଏବଂ ତାଙ୍କର ଯେଉଁ ପଇସା ପତ୍ର ସବୁ ନେଇ ତାଙ୍କ ଶଳା ଘରେ ସେ ଯେଉଁ ଘର ଦ୍ୱାର ବାନ୍ଧିକି ସେଠି ଯେଉଁ ପିଲାମାନଙ୍କୁ ରଖିଥିଲେ, ସମୟକ୍ରମେ ତାଙ୍କ ଭିତରେ ଯେତେବେଳେ ଡିସ୍ପ୍ୟୁଟ୍ ହେଇଛି ଆଉ ସିଏ ତାଙ୍କ ସେଠି ରହିବାକୁ ସୁଯୋଗ ପାଇନାହାନ୍ତି, ସେ ତାଙ୍କ ବାପା ଘରକୁ ଚାଲି ଯାଇଛନ୍ତି। ତ ତାପରେ ସିଏ ଏଇ ଯେଉଁ ଘଟଣାରେ ରାଗି ଏଇ ଘଟଣାଟି ଘଟେଇଛନ୍ତି।
ଠିକ୍।